ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ବି ଆସିଲା ଇ ଶ୍ରମ କାର୍ଡ଼ ଯୋଜନାରେ ବଡ଼ ଖବର, ଯାହାକି ବ୍ୟାଙ୍କକୁ ଆସିଲା ଇ ଶ୍ରମ କାର୍ଡ଼ ଟଙ୍କା। ଏବେ ବି ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି, ସେମାନେ ହିଁ ଟଙ୍କା ପାଇବେ। ଆସନ୍ତା ମାସରେ ଟଙ୍କା ମିଳିବ ଏବଂ ନ ମିଳିଲେ କ'ଣ କରିବେ, ଏ ଖବର ଏବେ ସୋସିଆଲ ମିଡ଼ିଆ କିମ୍ବା ଅନେକ ଆପଣ ଭିଡ଼ିଓ ଦେଖିପାରୁଥିବେ କିମ୍ବା ଏ ଖବର ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଏହା ସତ୍ୟ ନା ମିଛ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ପ୍ରକୃତରେ ଏବେ ବଡ଼ ଅପଡ଼େଟ୍ କ'ଣ ଆସିଛି ତାହା ମଧ୍ୟ ଜାଣିନେବା। ତେବେ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଲାଟେଷ୍ଟ ଅପଡ଼େଟ୍ କିମ୍ବା ଏମିତି ଯୋଜନା ରିଲେଟେଡ଼୍ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ମାନେ, ଏବେ ବି ଆପଣମାନେ ଅନେକ ଭିଡ଼ିଓ ଦେଖିବାକୁ ପାଉଥିବେ ଯେ ଆଜି ମିଳିବ ଟଙ୍କା, କାଲି ମିଳିବ ଟଙ୍କା, ବ୍ୟାଙ୍କକୁ ଆସିଲା ଟଙ୍କା, ଏସବୁ ପ୍ରତିଦିନ ଅନେକ ଖବର ଆପଣ ଦେଖିବାକୁ ପାଉଥିବେ, ଯାହାକି ଆପଣମାନେ ମଧ୍ୟ ଦେଖୁଛନ୍ତି ଏବଂ ବିଶ୍ୱାସ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବି ସେମିତି କିଛି ଅପଡ଼େଟ୍ ଆସିନି ସରକାରଙ୍କ ପକ୍ଷରୁ, ଯାହାକି ଏପର୍ଯ୍ୟନ୍ତ ଆପଣ ସେଥିପାଇଁ ଆପଣମାନେ ଏବେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଏହି ଯୋଜନାକୁ ନେଇ ଟଙ୍କା ଆସିପାରେ ଆଗକୁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଘୋଷଣା କରିନାହାନ୍ତି ସରକାରଙ୍କ ପକ୍ଷରୁ କିମ୍ବା ଆନାଉନ୍ସ କରିନାହାନ୍ତି। କେବଳ ସରକାର ବର୍ତ୍ତମାନ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦେବାର ମଧ୍ୟ ଘୋଷଣା କରିସାରିଛନ୍ତି। ସେଥିପାଇଁ ଆପଣମାନେ କୌଣସି କି ଏ ଭିଡ଼ିଓକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଏ ଯୋଜନାକୁ ନେଇ ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଏ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଆବେଦନ ନ ସରିବା ଯାଏଁ ସରକାର କୌଣସି ପ୍ରକାର ଘୋଷଣା କରିବେ ନାହିଁ, ଯାହାକି ଆପଣମାନେ ମନେ ରଖନ୍ତୁ। ଏବଂ ଏହି ଯୋଜନାକୁ ନେଇ ସରକାର ଯେଉଁଦିନ ଟଙ୍କା ଦେବାଟା ଆନାଉନ୍ସ କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ମନରେ ଏହି ଯୋଜନାକୁ ନେଇ ଆଉ କିଛି ଯଦି ସମସ୍ୟା ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।